ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରଥମ ଥର ପାଇଁ ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ସୋସିଆଲ ମିଡ଼ିଆ ଷ୍ଟାର ରୂପା ଓ ପିଣ୍ଟୁ। ତ ଫ୍ରେଣ୍ଡସ୍, ସେ କେଉଁ ନୂଆ ସିରିଏଲରେ ଅଭିନୟ କରିବେ, ୟା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ସୋସିଆଲ ମିଡ଼ିଆରେ ବହୁତ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ରୂପା ଓ ପିଣ୍ଟୁ। ଦୁହେଁ ସୋସିଆଲ ମିଡ଼ିଆରେ ନିଜର ଲାଇଫ୍ ଷ୍ଟୋରିକୁ ସେୟାର କରିଥାନ୍ତି, ଯାହାକି ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ବହୁତ ଅଧିକ ପସନ୍ଦ କରିଥାନ୍ତି। ତାହେଲେ ଗତ ଦିନମାନଙ୍କରେ ଓଡ଼ିଆ ସିରିଏଲ ପରୀର ଆକ୍ଟର ବା ଲିଡ୍ ନାୟକ ଆକାଶ ରୂପା ଓ ପିଣ୍ଟୁଙ୍କ ଗାଁକୁ ଗୋଟେ ଯାତ୍ରା ପ୍ରଦର୍ଶନ କରିବା ପାଇଁ ଯାଇଥିଲେ। ଆଉ ଏହି ଯାତ୍ରାରେ ସେ ବହୁତ ସୁନ୍ଦର ଅଭିନୟ କରିଥିଲେ। ଆଉ ଏହି ଯାତ୍ରା ସରିବା ପରେ ରୂପା ଓ ପିଣ୍ଟୁଙ୍କ ସହିତ ସେ ଭେଟିଥିଲେ। ଆଉ ଆଗାମୀ ଦିନମାନଙ୍କରେ ତାଙ୍କୁ ଗୋଟିଏ ସିରିଏଲରେ ଚାନ୍ସ ଦେବେ ରୋଲ୍ କରିବା ପାଇଁ ବା ଆକ୍ଟିଂ କରିବା ପାଇଁ ବୋଲି କହିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାତ୍ରାରେ ଆକ୍ଟିଂ କରୁଛନ୍ତି ଆକାଶ। ଆଉ ଏହାଛଡ଼ା ସୋସିଆଲ ମିଡ଼ିଆର ସେନ୍ସେସନ୍ ପାଲଟିଛନ୍ତି ରୂପା ଓ ପିଣ୍ଟୁ। ଦୁହିଁଙ୍କୁ ଦେଖିବା ପାଇଁ ସାରା ଓଡ଼ିଶାର ଲୋକମାନେ ସବୁବେଳେ ପ୍ରତୀକ୍ଷା କରି ରହିଥାନ୍ତି ଓ ତାଙ୍କ ଜୀବନୀ ଷ୍ଟୋରି ବିଷୟରେ ଜାଣିବା ପାଇଁ ସବୁବେଳେ ବ୍ୟାକୁଳ ହୋଇ ରହିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରୂପା ଓ ପିଣ୍ଟୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଭିଡ଼ିଓ ଆପଣମାନେ ଦେଖିବା ପାଇଁ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ଯଦି ରୂପା ଓ ପିଣ୍ଟୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସନ୍ତି ବା ଓଡ଼ିଆ ସିରିଏଲରେ ଅଭିନୟ କରନ୍ତି, ତାହେଲେ ଆପଣମାନେ ଏହି ଖବରଟି ଶୁଣି କେତେ ଖୁସି ଅଛନ୍ତି ବା ସେମାନେ ଓଡ଼ିଆ ସିରିଏଲରେ ଅଭିନୟ କଲେ ଆପଣମାନେ କେତେ ଖୁସି ହେବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍।